ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ କିଛି କହିବା ପାଇଁ ବା ଆପଣଙ୍କର ଏଇଟା ହେଉଛି ଗୋଟେ ସାଧାରଣ କଥା। କାରଣ ମୁଁ ଆଜି ଯେଉଁ ଟପିକ୍ କହିବାକୁ ଯାଉଛି, ସେ ହେଉଛି ବହୁତ ସାଧାରଣ କଥା। ମୁଁ ମୋର ସବୁ ଭିଡ଼ିଓରେ ବା ଭେଜି ପନିପରିବା ହେଉ ବା ଧାନ ହେଉ, ଯେକୌଣସି ଫସଲରେ ମୁଁ ଆପଣଙ୍କୁ କହିଛି ମଞ୍ଜି ବିଶୋଧନ ବିଷୟରେ। କିନ୍ତୁ ଆଜି ମଞ୍ଜି ବିଶୋଧନ, ଧାନ ଫସଲରେ ଯଦି ଆପଣ ମଞ୍ଜି ବିଶୋଧନ ନ କରୁଛନ୍ତି, ତାହାର କ'ଣ ପ୍ରଭାବ ପଡ଼ୁଛି ବା କେଉଁ ଟାଇପ୍ର ଆପଣଙ୍କୁ ଲସ୍ ହେବାକୁ ପଡ଼ୁଛି, ତାହା ମଧ୍ୟ ଆଜି ମୁଁ ଫଟୋ ମାଧ୍ୟମରେ ଆପଣଙ୍କୁ ଆଜି କହିବାକୁ ଯାଉଛି। ଆପଣ ତ ସାଧାରଣତଃ ଦେଖୁଥିବେ, ଆପଣଙ୍କର ଧାନ ଫସଲ, ଧାନରେ ଆପଣ ବିଶୋଧନ କରିବାକୁ କୁହାଯାଏ। କାରଣ ନା ବିଶୋଧନ କରିଲେ, ଆପଣ ଯଦି ଧାନକୁ ବିଶୋଧନ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଗଛ ହେଉଛି, ସେ ସମୟରେ ଆପଣଙ୍କ ଗଛକୁ ରୋଗ ପୋକ କମ୍ ଲାଗିବ ବା ଆପଣଙ୍କର ଯେଉଁ ସଢ଼ା ରୋଗ ଲାଗିଲା ବା ଜଳା ରୋଗ ଲାଗିଲା, ତାହା ବି ଆପଣ କମ୍ ହେଇପାରେ। କିନ୍ତୁ ଆପଣ ତ ଗଛକୁ ଲାଗିବ। ଆଜି ଯେଉଁ ମୁଁ ଆଜି ଆପଣଙ୍କୁ ପିକ୍ଚର ଦେଖାଇବାକୁ ଯାଉଛି ବା ଫଟୋ ମାଧ୍ୟମରେ ଆପଣ ସେ ଦେଖାଇବାକୁ ଯାଉଛି, ତାହା ବି ଆପଣ କେବେ ବିଶ୍ୱାସ ବି କରିପାରିବେନି। ଏଇ ଟାଇପ୍ର ବି ଆପଣ ଧାନ ଫସଲକୁ ହେଇପାରେ। ଆପଣ ଯେତେବେଳେ ମଞ୍ଜି ବିଶୋଧନ କରୁନାହାନ୍ତି, ତା ଫଳରେ ଆପଣଙ୍କର ଯେତେବେଳେ ଧାନ ଆଦାୟ ହେଉଛି ବା ଧାନ ଯେତେବେଳେ ଆପଣଙ୍କର ଶୀଷା ବାହାରୁଛି, ସେହି ସମୟରେ ବି ଆପଣଙ୍କୁ ତା'ର କ୍ଷତି ସହିବାକୁ ପଡ଼ିପାରେ। ଆଜି ମୁଁ ଆପଣଙ୍କୁ ସେଇ ଫଟୋ ମାଧ୍ୟମରେ କିଛି ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ସାଇଡ଼ରେ ଦେଖୁଛନ୍ତି ଆପଣ, ଧାନ ଉପରେ ଆପଣଙ୍କର ହଳଦିଆ କଲର୍ ଯେଉଁ ଫଙ୍ଗସ୍ ଲାଗିଛି ବା ଆପଣ ଜୀବାଣୁର ପ୍ରଲୋଭ ପଡ଼ିଛି, ସେ କ'ଣ? ସିଏ ହେଉଛି ଗୋଟେ ଆପଣଙ୍କର ରୋଗ ବା କବକ ଜାତୀୟ ରୋଗ। ସେ କ'ଣ ହେଉଛି ନା, ଆପଣ ଯେତେବେଳେ ଧାନ ବିଶୋଧନ ହେଇନଥାଉଛି, ଧାନ ଯେତେବେଳେ ବାହାରେ ବା ଆଦାୟ ସମୟରେ, ପୋଡ଼ା ସମୟରେ ଯେତେବେଳେ ଶୀଷାଟା ବାହାରେ ତା ଧାନ ଗର୍ଭରୁ, ସେଇ ସମୟରେ କ'ଣ ହେଉଛି, ଆପଣ ତାକୁ ବ୍ୟାକ୍ଟେରିଆଲ ବା ଫଙ୍ଗସ୍ ଡିଜିଜ୍ ତାକୁ ଲାଗେ, ଯାହାଦ୍ୱାରା କି ଆପଣ ତାପରେ ସେ ଗୋଟେ ପ୍ରଲୋଭ ପଡ଼ିଯାଏ, ଆପଣ ଧାନ ସେ ସମୟରେ ବହୁତ ଖରାପ ହୋଇଯାଏ। ଇଏ ହେଉଛି ଆପଣଙ୍କର ବିଶୋଧନ ନ କଲେ ବା ଆପଣଙ୍କ ମଞ୍ଜିକୁ ଯଦି ଭଲ ଭାବରେ ଆପଣଙ୍କର ବିଶୋଧନ କରି ନ ରଖିଛନ୍ତି ବା ତାକୁ ବିଶୋଧନ କରିକି ଯେତେବେଳେ ଲଗେଇ ନାହାନ୍ତି, ସେଥିପାଇଁ ଆପଣଙ୍କୁ ଏଇ ଟାଇପ୍ର ଆପଣଙ୍କର ରୋଗ ଦେଖିବାକୁ ମିଳେ। ବା ସେଥିପାଇଁ ଆମେ ଆଗରୁ ଆପଣଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଆପଣ ମଞ୍ଜି ଯେତେବେଳେ ଲଗାଉଛନ୍ତି, ସେ ପନିପରିବା ହେଉ ବା ଧାନ ଚାଷ ହେଉ, ସେଥିରେ ଆପଣ କ'ଣ କରିବେ? ମଞ୍ଜିକୁ ପ୍ରଥମେ ବିଶୋଧନ କରନ୍ତୁ। ତ ମଞ୍ଜିକୁ ବିଶୋଧନ କରିବେ ତ କେମିତି କରିବେ, ତା ପାଇଁ କହିଦେଉଛି ମୁଁ। ଆପଣ କିଛି କାର୍ବୋଡାଇଜମ୍ ନିଅନ୍ତୁ, କାର୍ବୋଡାଇଜମ୍ ସହିତ ଧାନକୁ ଭଲ ଭାବରେ ଗୋଳେଇକି ଖରା ଟିକେ ସମୟ ଶୁଖାନ୍ତୁ। ଯଦି ନାହିଁ ତ ଆପଣ ଯଦି କାର୍ବୋଡାଇଜମ୍ ନ ଦେଉଛନ୍ତି, ତ କାର୍ବୋଡାଇଜମ୍ ମେଙ୍କୋଜବ୍ ସହିତ ବି ଆପଣ ତାକୁ ବିଶୋଧନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମଞ୍ଜିକୁ ବିଶୋଧନ କରିବା ଦ୍ୱାରା ତାହେଲେ ସେଥିରେ ରୋଗ ଆପଣଙ୍କର ଆକ୍ରାନ୍ତ କରିବା ଏତେ ସହଜ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କର ଫସଲକୁ ଏହିପରି ଆପଣଙ୍କର ଫଙ୍ଗସ୍ ବି ଲାଗିପାରିବନି। ତ ଆପଣ ନିଶ୍ଚୟ ସବୁ ଯେକୌଣସି ଭେରାଇଟି କରନ୍ତୁ ବା ଯେକୌଣସି ଚାଷ କରନ୍ତୁ, ସେ ସମୟରେ ଆପଣ ମଞ୍ଜିକୁ ବିଶୋଧନ କରିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଆପଣ ଯଦି ଆଗକୁ କିଛି ବି ଫସଲ କରୁଛନ୍ତି ବା ସେଥିରେ ଆପଣ ମଞ୍ଜି ବିଶୋଧନ କରିକି ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମଞ୍ଜିକୁ ବା ଯେତେବେଳେ ଫଳ ଫସଲ ଆଦାୟ ହେବ, ସେଇ ସମୟରେ ଏଇ ଟାଇପ୍ର ଆପଣଙ୍କୁ ରୋଗ ଲାଗିବନି। ଯଦି ଆପଣ ଭିଡ଼ିଓଟି ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।